Welcome to my Odia vlog channel. ତ ଆଜିକା ଭ୍ଲଗ୍ଟା କାହିଁକି ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଜାଣିଯାଇଥିବେ ଟାଇଟଲ୍ ଆଉ ଥମ୍ବନେଲ୍ରୁ। ତ ବହୁତ ଜଲ୍ଦି ଜଲ୍ଦି ଇଣ୍ଟ୍ରୋଟା ଷ୍ଟାର୍ଟ କରୁଛି, କାହିଁକିନା ମା ବହୁତ ଲେଟ୍ କରିଦେଲେଣି ଆଉ ମୋତେ ବି ଛାନିଆ କରୁଛନ୍ତି। ତ ଆଜି ଆମେ ଯାଉଛୁ ମା ଆଉ ମୁଁ ବୁଷ୍ଟର ନେବା ପାଇଁ, ବୁଷ୍ଟର ଡୋଜ୍ଟା ନେବା ପାଇଁ। ଆଉ ବହୁତ ଦିନଠୁ ଆମର ହେଇଗଲାଣି ଡେଟ୍, ମାନେ ଜୁନ୍ରୁ ଆମର ହେଇଗଲାଣି, କିନ୍ତୁ ଏତେ ତକ ବି ନେଇନଥିଲେ ଆମେ। ତ ଏବେ ହେଲାଣି ଅଗଷ୍ଟ, ଆଜି ହେଉଛି ଅଗଷ୍ଟ 2। ତ ଆଜି ଆମେ ଯାଉଛୁ ବୁଷ୍ଟର ଡୋଜ୍ ନେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଜି ଆମେ ଫୁଡ଼ା ଖାଇବା ପାଇଁ ଯାଉଛୁ। ମୁଁ ସକାଳୁ କହୁଛି ଯେ ମାଆକୁ ଆଜି ଆମେ ଫୁଡ଼ା ଖାଇବା ପାଇଁ ଯାଉଛୁ, ଏକ୍ସାଇଟେଡ୍ ତ କାଟିବନି ତ, ଡର ଲାଗୁନି ତ ତୁମକୁ? ତ ଯାହା ବି ହଉ, ସେମିତି ମଜାକ ମସ୍ତି ଚାଲୁଥାଏ ଆମ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ ଆଉ I Hope କି କାଟିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମା ଆଉ ମୁଁ ବାହାଦୁରୀ ଦେଖେଇକି ସିନା ଆସିଯାଇଛୁ ନେବା ପାଇଁ ଡୋଜ୍, କିନ୍ତୁ ଆମେ ଏଇନା ଖୋଜି ବୁଲୁଛୁ ଯେ କୋଉଠି ଦିଆହବ। ଆରେ ଫାଷ୍ଟ ଯେଉଁଠି ଦିଆଯାଇଥିଲା ସେଇଠି ତ ଦିଆହବ ଜାଣିଛୁ, ତେବେ ଏବେ ଟିକେ କନଫର୍ମ କରିନେବାଟା ନିହାତି ଦରକାର। ତ ଏବେ ଆମେ ଯାଉଛୁ। ଏଇ ନମ୍ବରଟାରେ ନାହିଁ? ଆଚ୍ଛା ଠିକ୍ ଅଛି, ମୁଁ ଦେଖୁଛି। ହେଇଗଲା, ବାহ। କାଟିଲା ମା। ଯାଉ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ନହେଲେ ଆଉ 8ଟା ଅଛି, ସରିଯାଇଥାନ୍ତା ଆଜି। ଯାଉ ଆଜି ଆମେ ଟିକେ ଭିଡ଼ିଓ କରିପାରିଲୁ, କାହିଁକି ନା ସବୁଥର ମନା କରିଦିଅନ୍ତି, ଏଥର ଟିକେ ଲୁଚିକି କରିଦେଇଛୁ। ଏତିକି ବ୍ଲଡ୍ ଆଜି ମୋର ନଷ୍ଟ ପଳେଇଲା। ମା ତୁମର କାଇଁ କାଇଁ ତୁମର ଦେଖ କେତିକି ଗଲା।
ମୋର ନାହିଁ।
ଏ ଭୁଲରେ କହିବନି ବାବାକୁ, ହେଲା? କହିବେ ମୁଁ ଏତେ ଖାଇ ପିଇକି ତୋତେ ରଖୁଛି, ଦେଖିଲା ରକ୍ତ ନାହିଁ ତୋ ଦେହରେ। ତ ମୋର ଯାଅ, ମୋ ବାପା ମତେ ଖୁଏଇଛନ୍ତି।
ପାଞ୍ଚ ଜଣ ପହଞ୍ଚି ଗଲେ ସରିଗଲା।
ମା ତ କଥା କୁହା କହିବେ ମାନେ ଷ୍ଟାର୍ଟ ପୁରା ଚାଲିଲା, ରେଳ ପୁରା ଚାଲିଲା। ତ ଯାଉ ଆଜି ଆମେ ମାନେ ଭାବିଥିଲେ ଗୋଟେ ବେଳେ ଆସିଲେ ଦେବେ କି ନ ଦେବେ, ସରିଯାଇଥିବ କାଳେ। ତ ଆଉ 8ଟା ବାକି ଅଛି, ତ ଆଉ ଏବେ ଟିକେ ବଳିଛି। ଆଉ ତ ଭ୍ୟାକ୍ସିନ୍ ନିଆ ସରିଲା, ଏବେ ନିଆ ହବ ଅଣ୍ଡା।
नहीं खाबी?
ନା ନା, ଚଲୋ। ତ ଆମେ ଘରେ ପହଞ୍ଚିଲେ ବର୍ଷା ଷ୍ଟାର୍ଟ ଟିକେ ଟିକେ, ମାନେ ମା କହୁଛନ୍ତି ଭଗବାନଙ୍କର ଲୀଳା, ଆମେ ଆଜି ଯିବା ବୋଲି। ଭ୍ୟାକ୍ସିନ୍ ହେଇସାରିଲା ପରେ ଏଇଟା ଖାଇଲେ କିଛି ହବନି ତ? ସେ ଫେର ମାଙ୍କୁ ପଚାରୁଛି ଖାଇଛୁ, ଖାଇଛ ନା? ମା କହୁଛନ୍ତି ହଁ। ମୁଁ କହୁଛି ତାହେଲେ ଖାଇନଥାନ୍ତେ କି? ତ ଏବେକା ଟାଇମ୍ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ବେଳର ପ୍ଲାନ୍ ଆଜି ମୋର ବହୁତ ସାରା ଅଛି, ବହୁତ ସାରା ଅଛି। ମାନେ ଭ୍ୟାକ୍ସିନ୍ ନେଇଛି, ସେମିତି କିଛି ଲାଗୁ ହିଁ ନାହିଁ ମୋତେ। ତ ବହୁତ ସାରା ପ୍ଲାନ୍ ମୁଁ ବନେଇ ଦେଇଛି। ତ ଯାହା ଯାହା ବି ପ୍ଲାନ୍ ବନେଇଛି ଆଗକୁ ଆଗକୁ ଦେଖିବେ। ତ ଏବେକା ଟାଇମ୍ ମାନେ ଯେହେତୁ କହିଲେ ସନ୍ଧ୍ୟା, ସନ୍ଧ୍ୟାବେଳେ ତ ନିହାତି କିଛି ଆମେ ଖାଉ। ତ ବାବା ଆଣିଥିଲେ କେକ୍, ମନ ହେଉଛି କେକ୍ ଖାଇବା ପାଇଁ, ଯାହା ବି ଗୋଟେ ଭଲ ଜିନିଷ କରିଥାଏ ମାନେ ମନ ବି ହୁଏ। ତ ଚାଲନ୍ତୁ ଏବେ ଯିବା ଟିକେ ଖାଇବା, ତାପରେ ସନ୍ଧ୍ୟାର ପ୍ଲାନ୍ କ'ଣ କ'ଣ ଅଛି ମୁଁ କହିବି। ନା ଏମିତି ହାତରେ ଗୋଟେ ଦେଇଦିଅ। ୟୋ ଆଜି କ'ଣ କ'ଣ ସନ୍ଧ୍ୟାବେଳର ମୋର ପ୍ଲାନ୍। ତ ଯେହେତୁ ଆଜି ଆମେ ଭ୍ୟାକ୍ସିନ୍ ନେଇଛୁ, ମା ବି ନେଇଛନ୍ତି, ମୁଁ ବି ନେଇଛି, ଆଉ ଭାଉଜ ବି ନେବାର ଥିଲା, ତାଙ୍କର ଟିକେ ଆଧାର କାର୍ଡ଼ଟା ମିଳିଲାନି, ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଭାଇ ପାଇଁ ସେଇଟା ମିଳିନି, ଭାଇ ପାଇଁ ଯାହା ବି ହଉ, ଯିଏ ମୋତେ ଦେଖିଲେ ନା ଗାଳି ଦେବ, ତୁ ଏଇ କଥାଟା ବି କହିଦେଲୁ। ତ ଯାହା ବି ହଉ ସେଇଟା ପାଇଁ ଭାଉଜ ନେଲେନି, ସେଇ କାଲି ପରଦିନ ନେବେ। ତ ଆଜି ଯେହେତୁ ଆମେ ଭ୍ୟାକ୍ସିନ୍ ନେଇଛୁ, ମୁଁ ମାଆଙ୍କୁ କହିଲି କି ଆଜି ଥାଉ, ଏତେ କାମ କରିବା ପାଇଁ ଦରକାର ନାହିଁ। ଆଉ ଅବଭିୟସଲି ଭାଉଜ ଅଛନ୍ତି, ଭାଉଜ ବି ମାଆଙ୍କୁ କିଛି କରିବା ପାଇଁ ଦେଇନଥାନ୍ତେ। ତ ମୁଁ ଭାବିଲି କି ଆଜି ସମସ୍ତଙ୍କର ଛୁଟି ନେଇ ନେବା। ଆଜି ଯେହେତୁ ଟ୍ୟୁସଡେ, ଆଉ ଟ୍ୟୁସଡେରେ ଆମର ମଷ୍ଟ ଚିକେନ୍ ଆସେ ହିଁ ଆସେ। ବାବାଙ୍କର ଦୋକାନ ଛୁଟି ଥାଏ, ଦୋକାନ ବନ୍ଦ କରିଥାନ୍ତି ସେ ଟ୍ୟୁସଡେ ଦିନ। ତ ଲୋକଙ୍କର ସଣ୍ଡେ ଦିନ ହେଇଥାଏ, ସଣ୍ଡେ ଦିନ ଆମର କେବେ କେମିତି ହେଇନଥାଏ, ଟ୍ୟୁସଡେ ଦିନ ନିହାତି ହବ ହିଁ ହବ। ଆଉ ଏମିତି ତ ଆମେ ବେଙ୍ଗଲୀ ପ୍ରାୟ ଟାଇମ୍ ଆଇଁଷରେ ଚୋରି ହେଉଥାଉ। ତ ସେଥିପାଇଁ ଆଜି ଆମର ଚିକେନ୍ ହେବାର ଥିଲା। ତ ମୁଁ ଭାବିଲି କି ଆଜି ଯେହେତୁ ଚିକେନ୍ ହେବ, ତ ଚିକେନ୍ ସାଙ୍ଗରେ ଟିକେ ଆଜି ନାନ୍ ଫାନ୍ ଟିକେ ଅର୍ଡ଼ର କଲେ ଟିକେ ଭଲ ହେବ। ଆଉ ଚିକେନ୍ ହେଲେ ସେମିତି କିଛି ଟେନସନ୍ ବି ନଥାଏ କାହାରି ରାନ୍ଧିବା ପାଇଁ, ଯିଏ ହେଲେ ବି ରାନ୍ଧିଦେଲେ ସରିଗଲା। ତ ମୁଁ ଆଜି ଭାବିଲି କି ମୁଁ ଟିକେ ଆଜି ଚିକେନ୍ ଦୋ ପିଆଜା କରିବି, ଆଉ ଆଜି ଟିକେ ନାନ୍ ଅର୍ଡ଼ର କରିବା, ତାହେଲେ ରାତିକା ଖାଇବାଟା ପୁରା ଆଜି ଜମିଯିବ। ତ ମୁଁ ଏବେ ନାନ୍ ଅର୍ଡ଼ର କରିବି, ଆଉ ଏବେ ମୁଁ କରିବି ଚିକେନ୍ ଦୋ ପିଆଜା। ଆଜିକା ପ୍ରୋସେସଟା ଟିକେ ୟୁନିକ୍ କରିବି। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ କରିବି। ତ ଚାଲନ୍ତୁ ଯିବା। ତ ମୁଁ ଏଇଠି ପିଆଜ ଦେଇକି ଅଦା ରସୁଣ ଦେଇକି ଅଦା ରସୁଣଟାକୁ ପୁରା ଭଲ ଭାବରେ ଭାଜି ନେଇଛି। ତାପରେ ଆଜି ଟିକେ ଭାବୁଛି କି ଅଲଗା ଷ୍ଟାଇଲରେ ଟିକେ କରିବି। ତ ମୁଁ ଆଗେ ଏଇଠି ହିଁ ଚିକେନକୁ ଦେଇଦେବି, ଚିକେନକୁ ତା ସାଙ୍ଗରେ ଟିକେ ଫ୍ରାଏ କରିବି, ମାନେ ଟିକେ ଭାଜିଲା ଭଳିଆ କରିବି। ତାପରେ ଯାଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଏ ସରି ଲୁଣ ଦେବି। ତ ମୁଁ ଭାବୁଛି ଆଜି ଟିକେ ଏଇ ପ୍ରୋସେସରେ କରିବି। ତ ଆଜିକା ଦୋ ପିଆଜଟା ଟିକେ ଅଲଗା ହବ। ଆଉ ଏଇଠି ମୁଁ ଏଇନା ଟମାଟୋ ବି ଦେଇଦେବି। ତ ଦେଖିପାରୁଥିବେ, ମୁଁ ଯେମିତି କହିଲି, ମୋର ପିଆଜ ଆଉ ଅଦା ରସୁଣ ପେଷ୍ଟ ଯେଟା ପୁରା ଭଲ ଭାବରେ ଭାଜି ହେଇଯାଇଥିଲା। ତେବେ ଏବେ ମୁଁ ସେଇଗୁଡ଼ା ସାଙ୍ଗରେ ଏବେ ଆଉ ଥରେ ଟିକେ ଚିକେନଟାକୁ ଫ୍ରାଏ କରିବି, ତାପରେ ଯାଇକି ସବୁ ମସଲା ଗୁଣ୍ଡ ଗୁଡାକୁ ଦେବି। ତ ଆପଣମାନେ ଯଦି ମୋଠୁ କିଛି ବି ଟିକେ ଶିଖିପାରିବେ, ମୁଁ ବହୁତ ଖୁସି ହେବି। ତ ଯିଏ ଯିଏ ବି ଯଦି ଟିକେ ଟ୍ରାଏ କରୁଥିବେ, ମୁଁ ଯାହା ବି ଛୋଟ ମୋଟ ଯାହା ବି ଟିକେ ରେସିପି ସେୟାର କରେ, ମାନେ କାଁ ଭାଁ ଦିନେ ଅଧେ, ତ ଯଦି ଆପଣମାନେ ଟ୍ରାଏ କରୁଥିବେ ତ ମତେ ନିହାତି କମେଣ୍ଟରେ ଜଣେଇବେ। ହଁ, ମତେ ଟିକେ ଖୁସି ଲାଗିବ। ତ ଦେଖିପାରୁଥିବେ, ମୁଁ ସୁଟ୍ କରିବା ପାଇଁ ଭୁଲିଗଲି, ତ I am really sorry. ତ ଏଇଟାରେ ଯାହା ଅଛି ସେଟା ଦେଖେଇ ପାରିବି ମୁଁ। ତ ମୁଁ ଏଇଠି ଦହି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଟାକୁ ପୁରା ମିକ୍ସ କରିକି ଏଇଠି ଏବେ ଦେଇଦେଲି ଜଷ୍ଟ। ମୁଁ ଭାବିଛି କି ଭିଡିଓଟା ମୁଁ ଅନ୍ କରିଛି, ଦେଖିଲାକୁ ଭିଡିଓଟା ଏବେ ଅନ୍ ହିଁ କରିନି। ମୋ ଭଳିଆ ମେଣ୍ଢା କେହି ହେଇପାରିବେନି, ତ ସେଇଟା ପାଇଁ ସରି। ଏଇଟା ମୁଁ ଦେଖେଇ ଦଉଛି। ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦହିକୁ ମିକ୍ସ କରିଥିଲି, ସେଇଟା ଏବେ ଏଇଠି ଦେଇଛି। ଆଉ ଭଲ ଭାବରେ ମୁଁ ଏଇଟାକୁ ମିକ୍ସ କରୁଛି ଏବେ, ମାନେ ଘାଣ୍ଟୁଛି, ଯାହାଫଳରେ କି ସେଟା ତା ମାନେ ଚିକେନ ଭିତରକୁ ତା ଟେଷ୍ଟଟା ଯିବ। ଆଉ ମୁଁ ସବୁବେଳେ ଗ୍ୟାସର ଫ୍ଲେମଟାକୁ ହାଇ କରିକି ହିଁ ଚିକେନ ରାନ୍ଧେ କି ଯାହା ବି କରେ, ମୁଁ ଗ୍ୟାସର ଫ୍ଲେମଟାକୁ ହାଇ କରିକି ହିଁ କରେ, କାହିଁକି ନା ମତେ ଟିକେ ଗ୍ୟାସର ଫ୍ଲେମଟା ଲୋ ଥିଲେ ମତେ ଲାଗେ କି ସେଟା ଭଲ ଭାବରେ ଭଜା ହଉନି କି କଷା ହଉନି। ତ ସେଥିପାଇଁ ମୁଁ ସବୁବେଳେ ଗ୍ୟାସର ଫ୍ଲେମଟାକୁ ହାଇ କରିକି ହିଁ ଯାହା କରେ କରେ। ତ ଦେଖିପାରୁଥିବେ, ମୋ ଟମାଟୋ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି, ତାର ଚୋପା ବାହାରି ଯାଇଛି। ତ ଏଇଭଳିଆ ଭାବୁଛି ଆଜି ଟିକେ ଟେଷ୍ଟ ହବ, ଦେଖାଯାଉ ଲାଷ୍ଟ ବେଳକୁ କେମିତି କଣ ହଉଛି। ଭାଇ ଆଉ ବାବା ଉପରେ ସବୁ ନିର୍ଭର, ସେଇମାନେ ଯଦି ଭଲ କହିଦିଅନ୍ତି ତାହେଲେ ମୋର ପୁରା ଦିନଟା ବନିଯାଏ। ତ ଦେଖିପାରୁଥିବେ, ସେଇ ମସଲା ଜାଗାଟାରେ ମୁଁ ଏବେ ପାଣି ଦେଇକି ରଖିଛି। ତାପରେ ଏଇଟା ଭଲ ଭାବରେ ମିକ୍ସ ମାନେ କଷା ହେଇସାରିଲା ପରେ ଯାଇକି ପାଣିଟା ଦେଇଦେବି। ଆଉ ଆମର ଏଇଠି ବଡ ବଡ ସାଇଜର ଚାରିଟା ଆଳୁ ପଡିଛି, କାହିଁକି ନା ବାବା, ଭାଇ ଆଉ ଭାଉଜ ଏଇ ତିନି ଜଣଙ୍କର ଆଳୁ ଦରକାର। ତ ତିନିଟା ତ ଦେଇହବନି, ସେ ପାଇଁ ଚାରିଟା ଦେଇଛୁ। ତ ଏବେ ଚିକେନର ହାଲତ କିଛି ଏଇଭଳିଆ, ପୁରା ଭଲ ଭାବରେ କଷା ହେଇଯାଇଛି। ଏବେ ମୁଁ ଟିକେ ଚିକେନ ମସଲା ଦେବି, ଦେଇଦିଅ। ହଁ, ଠିକ ଅଛି, ଠିକ ଅଛି। ହଁ, ଚିକେନ ମସଲା ଦେଇକି ଏବେ ଟିକେ ନାଡ଼ିକି ତାପରେ ପାଣିଟା ଦେଇଦେବି। ତ ମୁଁ ଯୋଉ ମସଲା ପାଣିଟା ଦେଇଥିଲି ସେଇ ପାଣିଟା ଏବେ ମରିବ, ତାପରେ ଯାଇକି ମୁଁ ଏଇ ଗିନାଏ ପାଣିଟା ଦେବି। ତ ମୋର ମସଲା ପାଣିଟା ମରିଗଲାଣି, କାହିଁକିନା ଦେଖିପାରୁଥିବେ ଏପଟେ ତେଲଟା ବାହାରିଲାଣି। ତ ମୁଁ ଏବେ ଦେଇଦେବି ଏଇ ପିଆଜ କ୍ୟୁବ୍ସ ଗୁଡାକୁ, ତାପରେ ପାଣି ଦେଇଦେବି। ଆଉ ମୁଁ ଦେଖିବେ ଯେତିକି ସବୁ ବି ରାନ୍ଧେ, ମାନେ ଚିକେନ ହଉ କି ଭେଜ ଆଇଟମ, ସେତେ ବେଶୀ ରାନ୍ଧେନି। ତେବେ କହିବା କଥା, ମାନେ କହିବାକୁ ଗଲେ କହୁଛି କି ଯାହା ବି ମୁଁ ରାନ୍ଧେ, ସେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ମତେ ବିଲକୁଲ ବି ପସନ୍ଦ ନୁହେଁ ଦେବା ପାଇଁ। ତ ମୁଁ ପୁରା ସିମ୍ପଲରେ କରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯଦି ଚିକେନ ମସଲା ଥାଏ ଦିଏ, ନହେଲେ ନାହିଁ। ହେଇଗଲାଣି ଏଇଟା ଅଲମୋଷ୍ଟ ଡନ୍। ଏବେ ମୁଁ ପାଣି ଦେଇକି ଏଇଟାକୁ ଢାଙ୍କିକି 10 ମିନିଟ୍ ଯାଇ ରଖିଦେବି, ତାପରେ ଧଣିଆ ପତ୍ର ଦେଇକି ସେଟାକୁ କାଢିନେବି। ତ ମୁଁ ଏତିକି ପାଣି ଦେଲେ ଲାଗୁଛି କି ବହୁତ ପାଣି ହେଇଯାଇଥିବ, କିନ୍ତୁ ନା, ଏଇ ପାଣିଟା ପୁରା ଶୁଖି ସାରିଲା ପରେ ଯାଇକି ଆମେ କାଢିବା। ତ ଦେଖିପାରୁଥିବେ ରୋଷେଇ କରୁ କରୁ ଅବସ୍ଥାଟା କ'ଣ ହେଲାଣି। ମାନେ ରୋଷେଇ କରୁ କରୁ ମୋର ଏତେ ଝାଳ ବାହାରେ, ଏତେ ଝାଳ ବାହାରେ, ଡ୍ରେସ୍ ବି ଓଦା, ଏଇଠି ବି ମୁହଁଟା ଦେଖିପାରୁଥିବେ। ତ ଯେମିତି ଲାଗେ କି ମୋ ମୁହଁ ଧୋଇକି ଆସିଛି, କିନ୍ତୁ ରୋଷେଇ କରୁ କରୁ ଅବସ୍ଥା ପୁରା ଟାଇଟ୍ ହେଇଯାଏ। ତ ଏବେ ଟିକେ ଫ୍ୟାନ୍ରେ ବସିବି, ତାପରେ ସେଟାକୁ ପାଣି ଚଢ଼େଇକି ଆସିଛି, ପାଣି ଚଢ଼େଇକି ଆସିଛି ମାନେ ପାଣି ଦେଇକି ଆସିଛି। ସେଟା ପାଣି ପୁରା ଶୁଖି ସାରିଲା ପରେ ଯାଇକି ତାକୁ କାଢ଼ିବି ଧଣିଆ ପତ୍ର ଦେଇକି।
ସେତେ ତକ୍ ଆପଣମାନେ ୱେଟ୍ କରିଥାନ୍ତୁ ଦେଖିବା ପାଇଁ। ତ ବ୍ଲଗ୍ଟାକୁ ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଜଷ୍ଟ ରାନ୍ଧୁ ରାନ୍ଧୁ ଅର୍ଡ଼ର ଯେଉଁ କରିଥିଲି ଫୋନ୍ ଆସିଲା, ତ ମୁଁ ଏବେ ଯାଇକି ଅର୍ଡ଼ରଟା ନେଇ ଆସେ, ତାପରେ କଥା ହେବା। ମୁଁ ଦେଖେଇବି ଆପଣମାନଙ୍କୁ ଯେ ପାଣି ଦେଇଥିଲି ସେଟା ମରି ସାରିଲା ପରେ କେମିତି ଦେଖାଯାଉଛି।
ହଁ।
ତ ଅର୍ଡ଼ର ବି ଆମର ଆସିଗଲା, ଏବେ ଦେଖିବା ଚିକେନର ବାରି। ତ ଏବେ ହେଉଛି ସର୍ଭିଂ ଟାଇମ୍। ଏଇଟା ଆମର ଆସିଯାଇଛି କୁଲଚା, ଆଉ ସେଇଠି ହେଉଛି ଚିକେନ। ସାବାସ୍ ଭାଇ, how's it? Nice.
Nice.
Oh my God. So guys, ଏଇଟା ଥିଲା ମୋର ଆଜିକାର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବେଶୀ କିଛି ମୁଁ କହିପାରିବିନି, ନିଜେ ରାନ୍ଧିକି ନିଜେ କ'ଣ ଗୋଟେ ରିଭ୍ୟୁ ଦେବି। ତ ଯାହା ବି ହଉ, ଏତିକି କହିଦେଉଛି କି ଚିକେନଟା ଥିଲା, ନାନଟା ଥିଲା, କମ୍ବୋ, ଓହ ଯାହା ହେଲା ଆଜିକା ଖାଇବାଟା। ତ ଏଇଟା ଥିଲା ଗାଇସ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ଟ୍ରାଏ କରିବେ ନିହାତି ମୋତେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, ତାକି ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇବେ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye. ଆଉ ହଁ, ମୋ ହାତର ଅବସ୍ଥା ପୁରା ଫିଟ୍ ଫାଟ୍ ଅଛି, ତ ବିଲକୁଲ ବି ସେମିତି କିଛି ବି ଅଲଗା ଟାଇପ୍ ଲାଗୁନି, ମାନେ ଯେମିତି ନର୍ମାଲ୍ ଥାଏ ସେମିତି ଅଛି। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.